ନମସ୍କାର, welcome to Simple Cooking। ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣରେ ଆଳୁ ତରକାରୀ। ତେବେ ଚାଲନ୍ତୁ ଜାଣିନେବା ଆବଶ୍ୟକୀୟ ସାମଗ୍ରୀ। ଆଳୁ ତରକାରୀ ପାଇଁ ମୁଁ ଏଠି 10ଟି ସିଝା ଆଳୁ ନେଇଛି, 10ଟା କାଜୁ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ଗୋଟେ ତେଜପତ୍ର ନେଇଛି ଏବଂ ଗୋଟେ ଟମାଟୋକୁ ଏପରି ଭାବରେ କାଟିକି ରଖିଛି। ଏଠି ମୁଁ ଟମାଟୋ, ଅଦା, ଶୁଖିଲା ଲଙ୍କା ଏବଂ କାଜୁର ପେଷ୍ଟକୁ ବନେଇ ଦେଇଛି। ଏବେ ଆମେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛେ। ଏବେ ସେଥିରେ ଆମେ ତେଜପତ୍ର ପକାଇଲେ ଏବଂ ଜୀରା, ସୋରିଷ ପକାଇଲେ। ଏବେ ସିଝିକି ରଖିଥିବା ଆଳୁକୁ ପକାଇଦେବା ଏବଂ ଡଙ୍କିରେ ତାକୁ ଭଲ ଭାବରେ ମ୍ୟାଶ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଡଙ୍କିରେ ଟିକେ ଟିକେ ମ୍ୟାଶ୍ କରିନେବେ। ଏବେ ୟାକୁ ଆମେ ଭଲ ଭାବରେ ମ୍ୟାଶ୍ କରିନେଇଛେ। ଏବେ ଆମେ ଟିକେ ଫ୍ରାଏ କରିଦେବା। 1 ଟି ସ୍ପୁନ୍ ଲୁଣ ପକାଇବା ଏବଂ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଟିକେ ନାଲି ଆସି ନ ଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ, ଯେଉଁ କାଜୁ, ଟମାଟୋ ଏବଂ ଅଦା, ଶୁଖିଲା ଲଙ୍କାର ପେଷ୍ଟ ବନେଇଥିଲେ, ତାକୁ ପକାଇଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ତରକାରୀ। କେତେ ଇଜିଲି ଆଉ କେତେ କମ୍ ଟାଇମ୍ ଭିତରେ ଆମେ ଏଇଟା ପ୍ରସ୍ତୁତ କରିପାରିଲେ। ଏଇଟା ଖାଇବା ପାଇଁ ବି ସେତିକି ସ୍ୱାଦିଷ୍ଟ ହୋଇଥାଏ। ତେବେ ଘରେ ବନାଇକି ନିଶ୍ଚୟ ଖାଆନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଧନିଆ ପତ୍ର ନେଇକି ସଜେଇ ଦେଇଛି। ତେବେ ନିଶ୍ଚିତ ଘରେ ବନେଇକି ଖାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you for watching.